ମୀରାବାଈ କଳାବିକାଶ କେନ୍ଦ୍ରଠାରେ ଆୟୋଜିତ ହୋଇଯାଇଛି ମୋ ସଂସ୍କୃତି ବିକାଶ କାର୍ଯ୍ୟକ୍ରମ। ସମଗ୍ର ରାଜ୍ୟ ଏବଂ ଦେଶ ତଥା ବିଦେଶରେ ଅନେକ ପ୍ରସିଦ୍ଧ କଳାକାର, କବି, ଗାୟକ, ବାଦକ, ଚିତ୍ରଶିଳ୍ପୀଙ୍କୁ ଗଢ଼ି ତୋଳିଛି ଏହି ମୀରାବାଈ କଳାବିକାଶ କେନ୍ଦ୍ର। ଏହିପରି କଳାକାରମାନଙ୍କୁ ସୃଷ୍ଟି କରିବାରେ ଭୁବନର ମୀରାବାଈ ବିକାଶ କଳା କେନ୍ଦ୍ର ସମଗ୍ର ରାଜ୍ୟରେ ଅଗ୍ରଣୀୟ ଭୂମିକା ଗ୍ରହଣ କରିଛି, ଯେଉଁଥିପାଇଁ ଏହି ଅନୁଷ୍ଠାନ ବେଶ୍ ପରିଚିତ। ଏଥିସହିତ ରାଜ୍ୟ ସରକାରଙ୍କ କଳା ଓ ସଂସ୍କୃତି ବିଭାଗ ତରଫରୁ ମାନ୍ୟତା ମଧ୍ୟ ହାସଲ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ କଳା ଓ ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ସାହୁ। ଉକ୍ତ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୀରାବାଈ କଳା ବିକାଶ କେନ୍ଦ୍ରର ଅଧ୍ୟକ୍ଷ ଭଗବାନ ଗୁରୁ ଓ ବ୍ଲକ ସଭାପତି ଅଶୋକ ସାମଲ। ତେବେ ଉତ୍ସବ ଆରମ୍ଭରେ କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବ ଶେଷରେ ବିଭିନ୍ନ କଳା କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।